ଚୀନରେ ତାଣ୍ଡବ ରଚିଲା ବାତ୍ୟା ଡକ୍ସୁରୀ। 120 କିଲୋମିଟର ବେଗରେ ବହିଲା ପବନ। ଭୀଷଣ ବର୍ଷାରେ ବେହାଲ ଲୋକେ। 1,24,000 ଲୋକ ସ୍ଥାନାନ୍ତର। ବନ୍ଦର ସହର ଫୁଜିଆନରେ ବ୍ୟାପକ କ୍ଷତି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି ମୋଟୁରେ ଗୋଦାବରୀ ନଦୀର ପଛୁଆ ପାଣି ପଶିବା ଆରମ୍ଭ। କୁଇଘୁରୁ ବ୍ରିଜ୍ ଉପରେ 5 ଫୁଟର ପାଣି। ବିଜୟୱାଡ଼ା ରାଞ୍ଚି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଦାଦାବତୀକୁ ନେଇ କେନ୍ଦ୍ରାପଡ଼ା ମଙ୍ଗଳା ଛକରେ ଠିକାଦାରଙ୍କୁ ସୁପରଭାଇଜରଙ୍କ ଗୁଳିମାଡ଼। ବୁଲେଟ୍ରେ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଫେରାର। ଗୁରୁତର ଶକ୍ତିଚନ୍ଦନ ମହାନ୍ତି କଟକ ସ୍ଥାନାନ୍ତର। ମାର୍ଶାଘାଇ ପୋଲିସର ତଦନ୍ତ ଜାରି। ସ୍ପେସ୍ ସେଣ୍ଟରରୁ 7ଟି ଘରୋଇ ଉପଗ୍ରହର ହେଲା ଉତ୍କ୍ଷେପଣ। ସକାଳ 6:30ରେ ପିଏସ୍ଏଲ୍ଭି ରକେଟ୍ରେ ହେଲା ଉତ୍କ୍ଷେପଣ। କଳାହାଣ୍ଡିରେ ପୋଲିସ ମାଓବାଦୀ ମୁହାଁମୁହିଁ। ଯୁଗସାଇ ପାଟଣା ଜଙ୍ଗଲରେ ଆଇଇଡି ବିସ୍ଫୋରଣ କରି ଖସିଗଲେ ମାଓବାଦୀ। ପୋଲିସର ସର୍ଚ୍ଚ ଅପରେସନ ଜାରି। ଖସୁନି ଟମାଟୋ ଦର। 100ରୁ ଯାଇ 200 ଟଙ୍କାରେ ପହଞ୍ଚିଲାଣି କେଜି। ଆନ୍ଧ୍ରପ୍ରଦେଶର ଚାଷୀ ମାଲେମାଲ। 45 ଦିନର ଟମାଟୋ ବିକି ଆୟ କଲେ 4 କୋଟି ଟଙ୍କା। ରାଜ୍ୟରେ ଖାଉଟି କଲବଲ। ବ୍ୟବସାୟୀ ସଂଘ କହିଲା, ଆଉ 2 ମାସ ରେଟ୍ ରହିବ। ଆମେରିକା ଓ ଇଂଲଣ୍ଡରୁ ଆସୁଛି ବଡ଼ ନିବେଶ। ତାଇୱାନ ରାସ୍ତାରେ ଯିବ ଓଡ଼ିଶା। ବସିବ ସିଲିକନ୍ ଚିପ୍ ସହ କାର୍ବାଇଡ୍ ପ୍ଲାଣ୍ଟ। ପାଲଟିବ ଦେଶର hub. America Silicon Valley investors ମିଟ୍ରେ ରାଜ୍ୟ ପ୍ରତିନିଧି ଦଳର ଉଦ୍ୟମ ନେଲା ସାକାର ରୂପ।